ବିଜୁ ଜନତା ଦଳ ରାଜ୍ୟ ଶାସନରେ ଲମ୍ବା ସମୟ ଧରି ରାଜ୍ୟକୁ ଭଲ ଭାବରେ ଶାସନ କରିଥିବାର କଥା ଖୋଦ୍ ବିଜୁ ଜନତା ଦଳର ନେତାମାନେ ମଧ୍ୟ କହୁଛନ୍ତି। ସାରା ଦେଶରେ ଆଉ ଯେତେ ବି ଆଞ୍ଚଳିକ ଦଳ ଅଛି, ସବୁଠୁ ଅଧିକ ସଫଳତା ପାଇଥିବା ଦଳ ଭିତରେ ବିଜେଡି ହିଁ ଗଣାଯାଏ। କିନ୍ତୁ ଚଳିତ ନିର୍ବାଚନରେ ବିଜେଡିର ପରାଜୟ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ତେବେ ଏହାରି ଭିତରେ ଦଳର ଅନେକ ନେତା ମୁହଁ ଖୋଲୁଛନ୍ତି, ସିଧାସଳଖ ଭାବେ ନବୀନ ଏବଂ ବି କେ ପାଣ୍ଡିଆନ, ବବି ଦାସଙ୍କୁ ଦୋଷାରୋପ କରୁଛନ୍ତି। ଆଉ ଏସବୁ ଭିତରେ ବର୍ତ୍ତମାନ ପାଇଁ କିଏ ଧରିବ ବିଜେଡିର ମଙ୍ଗ, କିଏ ହେବ ବିଜେଡିର ନୂଆ ସଭାପତି, ତାକୁ ନେଇ ମାନସ ମନ୍ଥନ ଚାଲୁଛି। ଆଉ ସମସ୍ତଙ୍କର ନଜରରେ ଅଛନ୍ତି ନବୀନଙ୍କ ପୁତୁରା ଅରୁଣ ପଟ୍ଟନାୟକ। ସମସ୍ତେ ଚାହୁଁଛନ୍ତି ଅରୁଣ ପଟ୍ଟନାୟକ ସିଧାସଳଖ ଓଡ଼ିଶା ଆସି ବିଜେଡିର ମଙ୍ଗ ଧରନ୍ତୁ, ତାପରେ ହିଁ ବିଜେଡି ପୁଣି ଲମ୍ବା ସମୟ ଧରି ଶାସନ କରିବ ବୋଲି ରାଜନୈତିକ ସମୀକ୍ଷକମାନେ କହୁଛନ୍ତି। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଦେଖିବା ଏ ସମ୍ପର୍କିତ ଏକ ରିପୋର୍ଟ। ରାଜ୍ୟ ରାଜନୀତିରେ ଏବେ ଘଡ଼ିକେ ଘୋଡ଼ା ଛୁଟୁଛି। 24 ବର୍ଷର ସ୍ଥିର ସରକାର ବିଜେଡିକୁ ହଟାଇ ଭାରତୀୟ ଜନତା ପାର୍ଟି ପ୍ରଥମ ଥର ପାଇଁ ରାଜ୍ୟରେ ସରକାର ଗଠନ କରିଛି। ଲୋକମାନେ ମତ ପରିବର୍ତ୍ତନ କରିଛନ୍ତି। ନବୀନଙ୍କ ଉପରେ ଯେଉଁ ଭରସା ବିଶ୍ୱାସ ଥିଲା, ତାହା ଲୋକମାନଙ୍କର କମିଯାଇଛି, ଅର୍ଥାତ୍ ଭାଙ୍ଗି ଯାଇଛି। ସେଥିପାଇଁ ତ ବିଜେପିକୁ ସରକାରକୁ ଆଣିଛନ୍ତି ଓଡ଼ିଶାବାସୀ। ଆଉ ଏହାରି ଭିତରେ ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଉଛି ବିଜେଡି ପାଇଁ କିଭଳି ଭାବେ ସଂଗଠନକୁ ସୁଦୃଢ଼ କରିବ ଏବଂ ଗାଁ ଗହଳିରେ ବାସ କରୁଥିବା ଲୋକମାନଙ୍କ ମନରେ ପୁଣି ନବୀନଙ୍କ ପ୍ରତି ଭଲ ପାଇବା ଜନ୍ମାଇବ, ବିଜେଡି ପ୍ରତି ଆସ୍ଥା ବିଶ୍ୱାସ ବଢ଼ାଇବ। ସେଥିପାଇଁ ତ ନବୀନଙ୍କୁ ସାଥ ଦେବା ପାଇଁ, ନବୀନଙ୍କ ସଂଗଠନକୁ ସୁଦୃଢ଼ କରିବା ପାଇଁ, ସର୍ବୋପରି କହିବାକୁ ଗଲେ ବିଜେଡିର ସଂଗଠନକୁ ପୁଣି ପୂର୍ବ ଅବସ୍ଥାକୁ ଆଣିବା ପାଇଁ ଏଥର ମଙ୍ଗ ଧରିବାକୁ ଯାଉଛନ୍ତି ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ପୁତୁରା ତଥା ନବୀନଙ୍କ ଭାଇ ପ୍ରେମ ପଟ୍ଟନାୟକଙ୍କ ପୁଅ ଅରୁଣ ପଟ୍ଟନାୟକ। ବିଦେଶ ଛାଡ଼ି ସେ ଓଡ଼ିଶା ଆସୁଛନ୍ତି। ନବୀନଙ୍କ ସହ ନବୀନ ନିବାସରେ ବସିବ ହାଇଲେଭେଲ ମିଟିଂ, ଯେଉଁଥିରେ ବବି ଦାସ ଏବଂ ବିଜୁ ଜନତା ଦଳର କିଛି ଛାମୁଆ ନେତା ଉପସ୍ଥିତ ରହିବେ। ଆଗାମୀ ଦିନରେ ବିଜେଡିର ଷ୍ଟାଣ୍ଡ କ'ଣ ରହିବ, ଲୋକମାନଙ୍କ ପାଖକୁ ନଭେମ୍ବର ମାସରେ ନବୀନଙ୍କ ସହ ନିଜେ ଅରୁଣ ମଧ୍ୟ ଯିବାର କାର୍ଯ୍ୟକ୍ରମ ରହିଛି। ଆଉ ଏସବୁ ଭିତରେ ମୋହନ ସରକାରଙ୍କୁ ହଟାଇବା ପାଇଁ ଏକ ବଡ଼ ଯୋଜନା ଚାଲିଛି, ଆଉ ଯେଉଁଥିରେ ସାମିଲ ହେବାକୁ ଯାଉଛନ୍ତି କଂଗ୍ରେସର ବିଧାୟକମାନେ, ଯାହା ବିଶ୍ୱସ୍ତ ସୂତ୍ରରୁ ଖବର ମିଳୁଛି। ତେବେ ଦର୍ଶକ ବନ୍ଧୁ, ଯଦି ଏ ଖବର ସତ୍ୟ ହୋଇଥାଏ, ତେବେ ନିଶ୍ଚିତ ଭାବେ ବିଜେପି ପାଇଁ ଏହା ବଡ଼ ଟେନସନ୍, ରାଜ୍ୟ ବିଜେପି ପାଇଁ। ଯଦି ଆମେ ଦେଖିବା, କେନ୍ଦ୍ରରେ ମଧ୍ୟ ବିଜେପି ସ୍ଥିତି ଏତେଟା ଭଲ ନାହିଁ, ଯାହାର ପ୍ରଭାବ ଏବେ ରାଜ୍ୟ ଉପରେ ପଡ଼ୁଛି। ଆଉ ଏହାରି ଭିତରେ ବିଜେଡି ପାଇଁ ସଞ୍ଜୀବନୀ ସାଜିବାକୁ ଆସୁଛନ୍ତି ନବୀନଙ୍କ ପୁତ୍ର ଅରୁଣ ପଟ୍ଟନାୟକ, ଯାହାକୁ ନେଇ ଏବେ ରାଜ୍ୟ ରାଜନୀତି ସରଗରମ ହୋଇଛି। ଏମିତି ଖବର ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ କିଛି ଅଧିକ ଖବର ପାଇଁ ସମ୍ପର୍କ ଓଡ଼ିଆ ଚ୍ୟାନେଲକୁ ଫଲୋ କରୁଥାନ୍ତୁ।